ତ ନାହିଁ। ପିଲା ଭାଇ ଜାଣିପାରିଲେ ନାହିଁ, ତା ବାହାଘରଟି କରିଦେଲେ। ବାସ ରାତ୍ରି ପୂର୍ବରୁ ତା ସାଙ୍ଗମାନଙ୍କୁ ସବୁ ସତ କଥା କହିଦେଇଛି ଭାଇ। ଆଉ ଡାକ୍ତର ରିପୋର୍ଟ ବି ଦେଇଯାଇଛି। ଆଉ ଦେଖ ଭାଇ, ଏ ଡାକ୍ତର ରିପୋର୍ଟ ବି ଦେଖ।
ସେ ନପୁଂସକ ନୁହନ୍ତି, ମୁଁ କିଛି ବି ପାପ କରିନି। ବାପା, ବାପା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଏ ରକ୍ତ ହଉଛି ଏଇ ବଂଶର, ଏ ରକ୍ତ ହଉଛି ମୋ ସ୍ୱାମୀଙ୍କର। ବାପା, ବାପା, ମୁଁ ସତ କହୁଛି। ହାୟ ରେ ହେ ଅଲକ୍ଷଣୀ, ତୁ ପୁଣି ମିଛ କଥା କହିଲୁ। ସତ କହରେ, ବାପା ପାଇଁ ଯାଇକି ତା ନହେଲେ ତୋତେ ଆଜି ମାରୁ। ମାଇ, ମାଇ, ମୁଁ ସତ କହୁଛି, ସତ କହୁଛି ମୁଁ।
ଏ ବାପା କଣ କହୁଛି ଭାଇ? ତାକୁ କଣ କହୁଛୁ? ଏ ଶୀଘ୍ର ଏଠୁ ଘରୁ ବାହାର, ନହେଲେ କିରୋସିନ ଢାଳି ନିଆଁ ଲଗେଇଦେବି। ହଁ।
ବାହାରୁ ଏଠୁ। ନାଇଁ, ନାଇଁ ଭାଇ, ନାଇଁ, ତମେ ମତେ ଆଉ ଯାହା କହୁଛ କୁହ, ହେଲେ ଘର ଛାଡି ଯିବା କଥା ମତେ ଜମା ବି କୁହନି। ମୋ ସ୍ୱାମୀ ଶ୍ୱଶୁରକୁ ଛାଡି ମୁଁ କୁଆଡେ ଯିବି? ବାପା, ବାପା, ମାଇଁ ମତେ ମାଡ଼ ମାରି ଏ ଘରୁ ବାହାର କରିଦଉଛନ୍ତି। ଅଥଚ ଆପଣ କିଛି କହୁନାହାନ୍ତି କାହିଁକି? କହୁନାହାନ୍ତି କାହିଁକି? ଏମାନେ ତମରି ଆଖିରେ ତମ ସ୍ତ୍ରୀକୁ ମାରୁଛନ୍ତି, କଳଙ୍କିନୀ କହି ଏ ଘରୁ ବାହାର କରିଦଉଛନ୍ତି। ତମେ କିଛି କହୁନ କାହିଁକି? ଆରେ କିଛି କହୁନ କାହିଁକି?
ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି।
ତାକୁ କଣ କହୁଛୁ? ଶୀଘ୍ର ଘରୁ ବାହାର।
ଆରେ ତୁ ବାହାରିବୁ ନା ଆହୁରି ମାଡ଼ ଖାଇବୁ? ଆରେ ବାହାରିବୁ।
ରଙ୍ଗ ମାର ମାର ମାର।
ଘରକୁ ଆସିଲା ବେଳେ ମୋ ବାପା ମତେ କହିଥିଲେ, ଯା ଲୋ ମା, ଶାଶୁ ଘରେ ତୁ ସ୍ୱର୍ଗ ଘର ଭାବି ଚଳିବୁ, ବାପା ବଦଳରେ ବାପାଟିଏ ପାଇବୁ, ଭାଇ ଭଉଣୀ ପରି ତୋ ଦେଢ଼ଶୁର ନଣନ୍ଦ ଦିଅରକୁ ତୁ ଆପଣାର କରିବୁ, ସ୍ୱାମୀ ସଂସାର ନେଇ ସୁଖରେ ଘର ସଂସାର କରିବୁ। ହେଲେ ଏଠି ଆସି ପାଦ ଦଉ ଦଉ ସବୁ କିଛି ବଦଳିଗଲା। ସ୍ୱାମୀ ରୂପରେ ଯୋଉ ଜୀବନ ସାଥୀକୁ ପାଇଲି, ସିଏ ହଉଛନ୍ତି ଗୋଟେ ପାଗଳ। ସମସ୍ତଙ୍କୁ ଭାଇ ଭଉଣୀ ପାଇ
ନା ମିଛକୁ, ପାପକୁ ନା ପୁଣ୍ୟକୁ?
ବାପା,
ସମାଜ ଉପକଣ୍ଠର ଦୋଛକି ରାସ୍ତାରେ ଠିଆ ହୋଇ ଏ ଗୌରୀ ଶଙ୍କର ଗଡ଼ନାୟକ ଆଜି କିଛି ବିଚାର କରିପାରୁନି, କିଛି ଜାଣିପାରୁନି କି କିଛି ବୁଝି।
ବାପା, ବାପା, ଆପଣ
ସବୁ ଶୁଣିଛି, ପଦାରେ ଛିଡା ହେଇ ମୁଁ ସବୁ ଶୁଣିଛି। ଆଉ ଶୁଣିବା ପରେ ମୁଁ ନିଷ୍ପତ୍ତି ନେଇଛି, ତତେ ଆଜି ମୋ ସାଙ୍ଗରେ ଆମ ଘରକୁ ନେଇଯିବି। ଚାଲ, ମୋ କଥା ମାନ, ମୋ ସହିତ ଆମ ଘରକୁ ଫେରି ଚାଲ।
ନାଇଁ, ନାଇଁ ନା ଭାଇ, ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ଏ ଘର ଛାଡି ଯାଇପାରିବିନି। କାହିଁକି ଜାଣିଛୁ? ଗୋଟେ ଝିଅ ତା ଜୀବନରେ ଦୁଇଥର ଏରୁଣ୍ଡି ବନ୍ଧ ଦେଇଥାଏ। ଥରେ ବାପ ଘରୁ ଶାଶୁ ଘରକୁ ଆସିଲା ବେଳେ, ଆଉ ଥରେ ଶାଶୁ ଘରୁ ତା ଶବଟା ମଶାଣିକୁ ଗଲା ବେଳେ। ବାପ ଘରର ଏରୁଣ୍ଡି ବନ୍ଧ ତ ମୁଁ ଦେଇ ସାରିଛି, ଆଉ ବାକି ଅଛି ମୋ ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁବା କଥା। ଏ ଭାଇ, ଯୋଉଦିନ ମୁଁ ମରିଯିବି, ସେଇଦିନ ମୁଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବି, ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ନୁହେଁ, କେବେ ବି ନୁହେଁ।
ଏ ଶୁଣୁ।
କାହିଁକି, କାହିଁକି ଭଉଣୀ? ଗୋଟିଏ ପାଗଳ ସ୍ୱାମୀର ହାତ ଧରି ତୁ ଏଠି ସାରା ଜୀବନ କଷ୍ଟ କରି ଚାଲିବୁ? ତୁ ମୋ କଥା ମାନ, ମୋ ସହିତ ଆମ ଘରକୁ ଫେରି ଚାଲ।
କେମିତି ଚାଲିଯିବି ଲୋ ଭାଇ? କେମିତି ତୋ ସହିତ ଚାଲିଯିବି? ସେଦିନ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହବାକୁ ଥିବା ରାମଚନ୍ଦ୍ର ପିତୃସତ୍ୟ କରି 14 ବର୍ଷ ବନବାସକୁ ଗଲାବେଳେ ସୀତା କଣ ରାମଚନ୍ଦ୍ରକୁ ଛାଡି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ଦାନବୀର ହରିଶ୍ଚନ୍ଦ୍ର ରାଜ୍ୟଧନ ଦାନ କରି ଭିକାରୀ ହେଇଗଲା ପରେ ସଭ୍ୟା କଣ ତାଙ୍କୁ ଛାଡି?
ବହୁତ ଖୁସି ରଜ, ଆଜି ମୁଁ ବହୁତ ଖୁସି। ସବୁର ଦୁଃଖ ସଂସାରରେ ଆଜି ସବୁ ସୁଖ ମୋ ଫେରି ଆସିଛି। ଆଉ ଏଇ ଖୁସିରେ ଆମେ ସମସ୍ତେ ମିଶି ଆଜି ଏକାଠି ଖାଇବା।
ମୋ ସ୍ତ୍ରୀ ହୋଇ ମୋ ଦେହରେ ତତଲା ଆଇରନ୍ ଦେଇ ଚାକର ଟୋକା ସାଙ୍ଗରେ ଫେରାର ହେଇଗଲା। ଦିଦି ରେ, ମତେ ଘର ନାହିଁ, ମୋ ମୁଣ୍ଡ ଉପରେ ପାରା ଦେଲି ରେ ଦିଦି, ମୋ ଖାଇବା ଭାତରେ ଧୂଳି ପକାଇଲୁ। ତତେ ଚଉଆ ଫାଟୁଆ ହଉରେ, ତତେ ରୋଗ ହେଇଯାଉ, ତତେ କୁଷ୍ଠ ବ୍ୟାଧି ହେଇଯାଉ।
ତମ ନା ପ୍ରେମ ମହାରଣା।
ରୁହ ଟିକେ, ମୁଁ ଆଗେ ସତୀ ସାରେ ବଇ। ଇଏ ଦିଦିଟି ରେ, ତତେ ଗଇର ବିଲରେ ସାପ କାମୁଡ଼େ ଦିଦିଟି, ତତେ ଚଉଆ ଫାଟୁଆ ହଉରେ ଦିଦିଟି, ତତେ ଏସେ ହେଇଯାଉ ରେ।
ଶୁଭୁଥିଲା ନାହିଁ?
ମତେ କିଛି ଶୁଭା ଯାଉନି। ମୋ ଆଖିକି ଶୁଭା ଯାଉନାହିଁ, ମୋ କାନକୁ ଦେଖା ଯାଉନି। ମୁଁ କଣ କହିବି?
ତମ ପୁଅ ହରିବାବୁଙ୍କ ଝିଅକୁ ନେଇକି କୁଆଡ଼େ ପଳେଇଛି।
ଏ ରୁହ ବା, ମୋ ସ୍ତ୍ରୀକି କିଏ କୁଆଡ଼େ ନେଇଗଲାଣି, ମୁଁ କାହା ଝିଅ ବୋଉ କଥା କଣ କହିବି?
ମାରିବି ଗୋଟେ ଜାବୁଡ଼ା, ତୋ 32ରୁ ତୋ 36 ଖସେଇ ଦେବି। ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ? ତୋ ପୁଅ ଗୋଟେ ଝିଅକୁ ନେଇକି କୁଆଡ଼େ ପଳେଇଛି।
ମୋ ସ୍ତ୍ରୀକି ତ କିଏ ନେଇଗଲା, ତତେ ମୁଁ ବୋଟାଲରେ ଦେବି ଖେଚି।
ଆଉ ତୋ ସ୍ତ୍ରୀ ଚାକର ଟୋକାକୁ ଧରିକି ଫେରାର ହେବା ସମୟରେ ଧରା ପଡ଼ିଛି। ଦେଖ।
ଆଉ ଆଉ
ତୋର ଭୁଲ ନୁହଁ ରଙ୍ଗ, ଏ ସବୁ ଯାକ ମୋର ଭୁଲ। ଏ 80 ବର୍ଷରେ ତତେ ବାହା ହେଇ ମୁଁ ମସ୍ତ ବଡ଼ ଭୁଲ କରିଦିଏ ରଙ୍ଗ। ଏ ରଙ୍ଗ, ଚାଲ, ମୁଁ ରୀତି ସହିତ ତତେ ବାହାଘର କରିଦେବି। ଆସ ଦିଦି, ମୋ ରଙ୍ଗ ହାତରୁ ତମ ହାତ।
ରଙ୍ଗ ହାତରେ ମୋ ହାତ ନୁହଁ, ତୋ ହାତରେ ହାତକଡ଼ି ପଡ଼ିବ। ହାବିଲଦାର, ଏ ଦିଟା ଆରେଷ୍ଟ।
ଦିଦି।
ଚୁପ୍! ମୁଁ ଡିଡିଟି ନୁହେଁ।
ଆଉ କିଏ?
ସିବିଆଇ ଅଫିସର ସନ୍ତୋଷ ଚକ୍ରବର୍ତ୍ତୀ। ସଦାଶିବ ରାଉତର ଏଇ ଭୈରବ ଭୁଜବଳ ସବୁ କଳା କାରବାର ଆଉ ସଦାଶିବ ରାଉତର ମର୍ଡର କେସ୍ ଜାଣିବା ପାଇଁ ମୁଁ ତୋ ଘରେ ଚାକର ଅଭିନୟ କରୁଥିଲି, ଚାକର।
ନା, ମୁଁ କିଛି ଜାଣିନି, ସବୁ ଏଇଟା।
ମୋ କଥା ସବୁ ତମେ କରିଛ, ସବୁ ତମେ କରିଛ।
ନା, ନା।
ହଁ, ତମେ ତାକୁ ଆରେଷ୍ଟ କର, ମତେ ଛାଡ଼ିଦିଅ।
ତତେ ଯାଉଛୁ।
ମତେ ମାରନା। ଟିକେ ମୁଁ ଆସୁଛି, ସବୁ ସତ କଥା କହିଦେବି। ମୁଁ ଟିକେ ଆଉଛି, ମୁଁ ଟିକେ।
ଆରେ ମତେ ଛାଡ଼ିବାକୁ ଆଜ୍ଞା ଦିଅ, ମୁଁ ମାରି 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 ତା ମାଇ ମୁଣ୍ଡ ଗାତ କରିଦେବି।
ଏଇଠି
ମୁଁ ଏତେ ଦିନ ପାଗଳର ଅଭିନୟ କରି ଆସୁଥିଲି।
ବାବା ରେ, ଏ ବାବା।
ଆଉ ସେଦିନ ତତେ ଘରୁ ଆରେଷ୍ଟ ନ କରି ଛାଡ଼ି ଦେଇଥିଲି। ମୁଁ ଦେଖିବା ପାଇଁ ଚାହୁଁଥିଲି ତୋର ରିଆକ୍ସନ କଣ। ଆଜି ତତେ ଜମା ମୁଁ ଛାଡ଼ିବିନି।
ତୁ ଭୈରବ ଭୁଜବଳ ସହିତ ରହି ତୋ ସବୁ ନାଟକ ଲଗେଇଛୁ। ମୁଁ ତତେ ଛାଡ଼ିବିନି। ମୁଁ ତତେ ଆଜି ଶଳା କନେଷ୍ଟବଳ
ନା ବାବା,
ଆଉ ଭୈରବ ଭୁଜବଳ ସହିତ ମିଶି ତୁ ମୋ ଭଉଣୀ କି ବାସର ରାତିରେ ଉଠେଇ ନେବାର ପ୍ଲାନିଂଟା କେମିତି ତୁ କରିନଥିଲୁ? ହଁ ହଁ
ବୁଢା ମଣିଷକୁ ବୁଢାଟିଏ ବାବା ପାଣ୍ଡେ ଖଣ୍ଡେ।
ହଁ।
ମୁଁ ତା ପାଇଁ ସୂଚି ହେଇସାରିଛି। ମୁଁ ତାର ପ୍ରତିକ୍ରିୟା କରିସାରିଛି, ମାନେ ସେ ଘରେ ରହିପାରିବନି।
କାହିଁକି, କାହିଁକି ଭାଇ, କାହିଁକି ତମେ ମୋଠୁ ଅଲଗା ହବାକୁ ଚାହୁଁଛ? କାହିଁକି ମୋ ପ୍ରତି ଏତେ ଘୃଣା? ଯୋଉ ଭାଇ ମତେ କୋଳରେ ବସେଇ ଜହ୍ନ ଦେଖାଉଥିଲା, ଆଉ ଯୋଉ ଭାଇ ମୁଁ ନ ଖାଇଲେ ଯାହା ପେଟକୁ ଦାନା ଯାଉନଥିଲା, ଆଉ ଆଜି ସେଇ ଭାଇ କାହିଁକି ଏତେ ବଦଳିଗଲା?
ତୁ ମତେ ବଦଳେଇ ଦେଇଛୁ।
ଭାଇ,
ତୁ ମତେ ଘୃଣା କରିବାକୁ ବାଧ୍ୟ କରିଛୁ।
ଭାଇ,
ଭାଉଜକୁ ଭଲ ପାଇ ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ, ନିଆଁ।
ନାଇଁ, ମତେ ବିଶ୍ୱାସ କର ଭାଇ, ମୁଁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ମୋ ଭାଉଜଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ତମେ ମା ପୁଅଙ୍କ ସମ୍ପର୍କ ଭିତରେ ତମେ ଏମିତି କଳୁଷିତ କରିଦିଅନି ଭାଇ, ମୁଁ ତମକୁ ହାତ ଯୋଡୁଛି।
ଚାଲିଯା, ଚାଲିଯା ଏଠୁ।
ନାଇଁ ଭାଇ,
କାହିଁକି ରହିପାରିବନି? ମୁଁ ତାକୁ ଏ ଘରକୁ ଫେରେଇ ଆଣିଛି ମାନେ ତୁ ତାକୁ ଏ ଘରୁ ବାହାର କରିଦେଇ ପାରିବୁ।
ଓହୋ ବାପା, ତମେ ବୁଝୁନ କାହିଁକି? ସେ ଯଦି ଏ ଘରେ ରହେ, ହୁଏତ ଭାଉଜ ପ୍ରେମରେ ପଡି ବୋଧ ହୁଏ କୋଉଦିନ ମତେ ସେ ମାରିଦବ।
ନାଇଁ ରେ ରାହୁଲ, ଏ ରବି ତତେ ମାରିଦେବାର ଥିଲେ ତୋର ଅନ୍ୟାୟ ଆଦେଶ ମାନି ଚୁପଚାପ ଏ ଘର ଛାଡ଼ି ଚାଲି ଯାଇନଥାନ୍ତା। ତୋ ରୋଗ ଶଯ୍ୟାରେ ପଡ଼ିଥିଲା ବେଳେ କିଡନୀ ଦେଇ ତତେ ବଞ୍ଚେଇ ନଥାନ୍ତା।
କଣ କହିଲ ବାପା? ରବି?
ହଁ ରେ ରାହୁଲ, ଏଇ ରବି ତତେ ବଞ୍ଚେଇଛି। ମେଡିକାଲରେ ରାତି ଉଜାଗର ରହି ତୋ ସେବା କରିଛି। ମା ଗରମ ମୁହାଁ ପାଖରେ ଅଧିଆ ପଡ଼ି ତୋ ଜୀବନକୁ ଫେରେଇ ଆଣିଛି।
ବାପା,
ଥାଉ ବାପା, କାହିଁକି ସେସବୁ କଥା କହୁଛନ୍ତି କହିଲେ?
ତାଙ୍କୁ କହିବାକୁ ଦେ ରେ ରବି, ତାଙ୍କୁ କହିବାକୁ ଦେ।
ଭାଇ,
ସତ କଥାଟା ଯଦି ସେ ନ କହିବେ, ତାହେଲେ ସମାଜ ଆଗରେ ମୁଁ ଗୋଟେ ଘୃଣିତ ମଣିଷ ହେଇ ରହିଯିବି ରେ, ଘୃଣିତ ମଣିଷ ହେଇ ରହିଯିବି।
ଭାଇ, ଭାଇ, ତମେ ଯଦି ତମ ନିଜ ଭୁଲ ବୁଝିପାରୁଛ, ତମେ ଯଦି ତମ ନିଜ ଭୁଲ ବୁଝିପାରୁଛ, ତାହେଲେ ମୋ ଭାଉଜଙ୍କ ହାତରେ ଶଙ୍ଖା ଆଉ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ତମେ ତାକୁ ବଧୂ ବେଶ ସଜେଇ ଦିଅ ଭାଇ। ମୁଁ ତମକୁ ହାତ ଯୋଡୁଛି, ତମ ସାନ ଭାଇଟା ତମକୁ ହାତ ଯୋଡୁଛି ଭାଇ।
ହଁ ରେ ରାହୁଲ, ମୋ ବୋହୂକୁ ତୁ ସଧବା ବେଶରେ ସଜେଇ ଦେ।
ଏ ଦୁନିଆର ସବୁଠୁ ପବିତ୍ର ଆଉ ନିର୍ମଳ ପଦାର୍ଥ ଏ ମାଟି ରୂପକ ସିନ୍ଦୁର ପିନ୍ଧେଇ ମୁଁ ଆଜି ମୋ ଶାମୁକାକୁ ସଧବା କରିଦେଲି।
ରାଘବ,
ଶାମୁକା, ଏ ଶାମୁକା, ଆଲୋ, ଆଜି ତୋ ସାନ ଭାଇ ତୋ ଘରକୁ ଆସିଛି,
ସାନ ଭାଇ,
ତତେ ଆମ ଘରକୁ ନେଇଯିବି। ଆରେ, ଯୋଉଠି ସ୍ୱାମୀ ଥାଉ ଥାଉ ଗୋଟେ ସ୍ତ୍ରୀକୁ ବିଧବା କରିଦିଆଯାଏ, ସେଠି ଆଉ ତୁ ଗୋଟେ ମୁହୂର୍ତ୍ତ ବି ରହିବୁନି। ଦେଖ, ତୋ ଲାଗି ମୁଁ 50,000 ଟଙ୍କା ଆଣିଛି। ଆଜି ତୋ ସ୍ୱାମୀକୁ ଯୌତୁକ ବାବଦ ଦେବି ଆଉ ତତେ ଆମ ଘରକୁ ନେଇଯିବି।
ନାଇଁ ରେ ସୀତା, ଆଉ ସେସବୁ କିଛି ଦରକାର ନାହିଁ। ମୋ ରାହୁଲ ତା ଭୁଲ ବୁଝିପାରିଛି, ମୋ ବୋହୂକୁ ତା ସ୍ତ୍ରୀର ମର୍ଯ୍ୟାଦା ଦେଇଛି।
ସିଦ୍ଧାର୍ଥ, ଆଜି ଆମ ଘର ପୁଣି ହସି ଉଠିଲା।
ଶାମୁକା, ଆରେ ମୁଁ ଯାହା ଶୁଣୁଛି
ସବୁ ସତ ଭାଇ। ମୁଁ ଆଜି ମୋ ସ୍ୱାମୀ ସଂସାର ଫେରି ପାଇଛି, ସୁଖରେ ଘର ସଂସାର କରିବାକୁ ଯାଉଛି। ହେଲେ ସାନ ଭାଇ, ତୁ ତ ଆସିଲୁ। ବଡ ଭାଇ,
ଶାମୁକା, ତୋ ପାଇଁ ମୁଁ 50,000 ଟଙ୍କା ନେଇକି ଆସିଛି।
ବଡ ଭାଇ,
ଯୌତୁକ ଯନ୍ତ୍ରଣା ମୁକ୍ତି ଦେବା ପାଇଁ ତୋ ପାଇଁ 50,000 ଟଙ୍କା ଆଣିଛି। ନେଲୁ, ଚାଲ ଆମ ଘରକୁ ଚାଲ।
ବଡ ଭାଇ, ସେସବୁ ମୋର କିଛି ଦରକାର ନାହିଁ। ସେଦିନ ମୁଁ ତୋ ଉପରକୁ ହାତ ଉଠେଇ ଭୁଲ କରିଛି, ପାପ କରିଛି, ସେଥିପାଇଁ ତୁ କଣ ତୋ ସାନ ଭଉଣୀକି କ୍ଷମା କରିବୁନି?
ଭାଇ, ସେଦିନ ମୁଁ ତମକୁ ବି ବହୁତ ମାରିଛି, ବହୁତ ଗାଳି ଦେଇଛି। ତମେ କଣ ମତେ କ୍ଷମା ଦେବନି ଭାଇ?
ଏ ଭାଇ,
ହଉ, ହେଲା ହେଲା ହେଲା।
ସେଦିନ ଗୋଟେ ମିଛକୁ ସତ ଭାବି ମୁଁ ତମକୁ ସନ୍ଦେହ କରିଥିଲି, ଘରୁ ମଧ୍ୟ ବାହାର କରିଦେଇଥିଲି। ସେଥିପାଇଁ ତମେ କଣ ମତେ କ୍ଷମା ଦବନି ଭାଇ? କ୍ଷମା ଦବନି?
ଆରେ ତମେ ତ ହଉଛ ମୋର ଭାଇ ଭଉଣୀ, ଆରେ ତମେ ଏସବୁ କଣ କହୁଛ ମତେ?
ମୋ ସୁଖ ସଂସାର ଆଜି ହସି ଉଠିଲା ରେ ରବି, ମୋ ସୁଖ ସଂସାର ଆଜି ହସି ଉଠିଲା। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ।
ସିଂହ ଠାରୁ ଟିକେ କମ, ବାଘ ଠାରୁ ଟିକେ ବେଶୀ ଭୟ। ମିତ୍ର ପାଇଁ ମୋ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ଜୟ ମହାକାଳ। ଏ ରୁଦ୍ର ମାଧବ ରାୟ, ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୁଁ ସେମିତି ତତେ ବର୍ବାଦ କରିଦେବି, ବର୍ବାଦ। କେହି ଚାଲାକ ଦେଖେଇବନି କହିଦଉଛି। ହାଲା ଚିଲା କଲେ କି ପାଟିତୁଣ୍ଡ କଲେ ତମରି ଆଖି ଆଗରେ ମୁଁ ତାପରେ ଏକା ମରିଯିବ। ଆଜି ହଉଛି ହୋଲି। ଏଇ ଦୁନିଆଟା ରଙ୍ଗ ବେରଙ୍ଗ ଫିଚକାରିରେ ରଙ୍ଗୀନ ହେଲା ଭିତରେ ତୋରି ପରିବାର ରକ୍ତରେ ମୁଁ ଏଟାକୁ ରଙ୍ଗୀନ କରିଦେବି। ଶୁଣ ରୁଦ୍ର ମାଧବ ରାୟ, ତୋ ବୋହୂ ଶାମୁକାଟାକୁ ମୋ ସାଙ୍ଗରେ ମୁଁ ନେଇଯାଉଛି। ତୋର ସବୁଯାକ ଧନ ସମ୍ପତ୍ତି ମୋ ନାଁରେ will କରିଦେଇ will ପେପରଟା ମୋ ଘରେ ନେଇକି ଦେଇ ଆସିବି। ଚାଲାକ ଦେଖେଇବ ତ ଗୁଳି କରିଦେବି, ଗୁଳି କରିଦେବି।
ମୁଁ ଯାଉଛି ଭାଇ, ତମେ ମୋ ଭାଉଜକୁ ହତାଦର କରିବନି। ତମେ ମୋ ଭାଉଜଙ୍କ ଆଖିରେ ଲୁହ ଦବନି।
ରବି,
ମୁଁ ଯାଉଛି ଭାଉଜ, ମୁଁ ପୁଣି ଥରେ ତମ କୋଳକୁ ଆସିବି ଆଉ ତମକୁ ମୁଁ ମୋ ମା ବୋଲି ଡାକିବି। ବାପା, ତମେ ପରା ମତେ ସତକୁ ସତ ଶୁଦ୍ଧି ହେଇଯାଇଥିଲ। ତମେ ଏବେ ମୋ ଶବଟାକୁ ସିଧା ମଶାଣିକୁ ନେଇଯାଅ, ଆଉ ମତେ ସତକୁ ସତ।
ତୁ ମୋ ବାପାକୁ ମାରିଛୁ, ମୋ ବୋଉକୁ ବିଧବା କରିଛୁ, ମୁଁ ତୋତେ ଛାଡ଼ିବିନି ଭୈରବ ଭୁଜଙ୍ଗ, ମୁଁ ତୋତେ ଛାଡ଼ିବିନି। ଯା ସିଧା ତୋତେ।
Final, semi final, ଆଉ ଆଜି ଖେଳିବି ଫାଇନାଲ ମ୍ୟାଚ।
ଓ ମାଇ ଗଡ୍! ମାଉସୀ, ତମେ ଆଇନଟାକୁ ହାତକୁ ନେଇଗଲ।
ଠିକ କରିଛି ମୁଁ। ମୋ ସ୍ୱାମୀ ହତ୍ୟା ଠାରୁ ମୁଁ ପ୍ରତିଶୋଧ ନେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ, ଆପଣ ମତେ ଆଇନର ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ହଁ ମାଉସୀ, ଭୈରବ ଭୁଜବଳର ହତ୍ୟା କେସରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ରୁଦ୍ରମାଧବ, ପାପର ଫଳ ଦିନେ ନା ଦିନେ ଭୋଗିବାକୁ ହୁଏ। ତମେ ତିନି ବନ୍ଧୁ ମିଶି ଯୋଉ ପାପ କରିଥିଲ, ଆଜି ତାରି ଫଳ ଭୋଗିବାକୁ ପଡୁଛି। ତମ ତିନି ଜଣଙ୍କର ପାପ ପାଇଁ ତିନି ତିନିଟା ପରିବାର ଆଜି ଅକାଳରେ ଝଡ଼ିଗଲା। ମୋ ସ୍ୱାମୀ ମଲେ, ମୋ ସାବୁକାର ଜୀବନଟା ନଷ୍ଟ ହେଇଗଲା। ରବି ମଲେ, ରଣଜିତ ମଲେ। ତୁମ ଦୁଇ ଭାଇ ଆଜି ତିନି ତିନିଟା ପରିବାର ଅକାଳରେ ଝଡ଼ିଗଲେ। ହେଲେ ମୁଁ କେମିତି କହିବି?